ସମୟ ଏବେ 3ଟା। ମୁଁ ଖାଇକି ମୁଣ୍ଡ ଧୋଇକି ଆସିଛି। ସକାଳେ ମୁଁ ମୁଣ୍ଡ ଧୋଇ ନଥିଲି, ଭୁଲି ଯାଇଥିଲି, ବହୁତ ବ୍ୟସ୍ତ ଭିତରେ ରହିଯାଇଥିଲି। ଆଣିଥିଲି ସାମ୍ପୁ, ବାଥରୁମକୁ ନେଇଥିଲି, କିନ୍ତୁ ମୁଣ୍ଡ ଧୋଇବାକୁ ଭୁଲିଗଲି। ପୂଜା କରୁଥିଲି, ମୁଣ୍ଡ ମନେ ପଡ଼ିଲା ଯେ ମୁଣ୍ଡ ତ ଧୋଇଲି। ତାପରେ ମୁଁ ଖାଇସାରିଲା ପରେ ମୁଣ୍ଡ ଧୋଉଛୁ। ଆଉ ମୁଣ୍ଡ ଧୋଇନି, ଭଲ ହେଇଛି, କାହିଁକିନା ମାଛ ଆସିଥିଲା। ମୁଁ ଭାବିଲି ଠିକ୍ ଅଛି, ସେଥିପାଇଁ ମୋତେ ପ୍ରାୟ ଭଗବାନ କହିଲେ ଯେ ମୁଣ୍ଡ ଧୋଉନି, ଏକାଥରେ ଧୋଇବୁ। ମୁଁ ତେଣୁ ଖାଇସାରିଲା ପରେ ମୁଣ୍ଡ ଧୋଉଛି। ମୁଁ ସେମିତି ବି ଆମର ଧରନ୍ତୁ ଆପଣଙ୍କର ଆମର ଦ୍ୱିପହରେ ମାଛ ଖାଇଲେ ଆମେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉନି। ଯଦି ମୁଣ୍ଡ ଧୋଇବା ତାହେଲେ ସନ୍ଧ୍ୟା ଦିଏ, ନହେଲେ ଆମେ ସନ୍ଧ୍ୟା ଦେଉନି। ଏମିତି ମୁଁ କରେ। ଆପଣମାନେ କେମିତି କରନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ତେଣୁ ଏବେ ତ ବୁଧବାର 3ଟା ହେଇଛି। ଚାଲନ୍ତୁ କେମିତି କ'ଣ ଆମର ପ୍ରିପାରେସନ୍ କରୁଛେ ଗୁରୁବାର ପାଇଁ। ଓଡ଼ିଆ ଘରର ବୋହୂ କେମିତି କ'ଣ ମାର୍ଗଶିର ମାସ ଗୁରୁବାର ପାଳନ କରେ। ମୁଁ ଫାଷ୍ଟ ଗୁରୁବାର ତ ମୁଁ ଆପଣଙ୍କୁ ଦେଖେଇ ନାହିଁ, ସେକେଣ୍ଡ ଗୁରୁବାର ଦେଖେଇଛି, ମାନେ ବହୁତ ଭଲ ପାଇବା ମୋତେ ଦେଇଛନ୍ତି। ଥାର୍ଡ଼ ଗୁରୁବାର ଚାଲନ୍ତୁ ମୁଁ କେମିତି କ'ଣ ପ୍ରିପାରେସନ୍ ଦେଖିବା। ସଫାସଫି କରିଦେଲା। ଏଇ ଏ ମାଲୋ, ଏ ମାଲୋ, ଏ ଖାଲି ଖାଇ ଚାଲିଛି, ଖାଇ ଚାଲିଛି, ଖାଲି ଖାଇ ଚାଲିଛି। ଆକୁ ଦେଖ, ଏଇ ଛୁଆଟାକୁ ଦେଖ ଟିକେ, ଏ ଖାଲି ଖାଇ ଚାଲିଛି। ମାଛ ଭାତ ଖାଇଲା, 5 ମିନିଟ୍ ଖଣ୍ଡେ ଯାଇଛି କି ନାହିଁ, କାକୁଡ଼ିକୁ ଧରିକି ଚାଲିଲା, ଖାଲି ଖାଇ ଚାଲିଛି, ଖାଲି ପେଟଟା ଫାଟିଯିବ। ଏଇ ଯେ ନା କି ବେଙ୍ଗର ପେଟ ଫାଟିଲା, ମା ବେଙ୍ଗର ପେଟ ଫାଟିଲା, ସେମିତି ମା ବେଙ୍ଗର ପେଟ ଫାଟିବ, ଏଇ ପେଟଟା ଢାଇ କରିବ, ବୁଝିଲୁ? ଖାଇ ଚାଲିଛି, ଖାଲି ଖାଇ ଚାଲିଛି। ହଁ, ସବୁ ଏଇନା ଧୋଇକି ଆସିଲି, ତାକୁ ଟିକେ ଶୁଖେଇଦେବା। ଶୁକୁଟି ମାତାର ଏଠି ଦେଖନ୍ତୁ ବାସନ ସେ ଧୋଇଦେଲା। ଆମର ମାନେ ଦ୍ୱିପହର ବାସନ ଧୁଆଗଲା। ପୁଣି ରାତିର ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ମୁଁ ରୋଷେଇ ଘର, ମୋତେ ନହେଲେ ଟୋଟାଲି ଭଲ ଲାଗେନି। ଚାଲନ୍ତୁ ତଳେ ଆମର କେମିତି କ'ଣ ଚାଲିଛି ପ୍ରିପାରେସନ୍ ଦେଖିବା। ଏଇ ଝାଡ଼ୁଟା ବି ଆମେ ଧୋଇବା, କାହିଁକିନା ପିଆଜ ରସୁଣ ହେଇଥିବ, ଆଇଁଷ ହେଇଥିବ। ଆଇଁଷ ତ ମୋର ଖିଆ ପାଇଁ, ତଥାପି ଟିକେ ହେଇଥିବ, ଆଜି ତ ହେଇଛି। ଆକୁ ଝାଡ଼ୁଟାକୁ ଆମେ ଧୋଇବା।
ଛୁଆଟା ସିଆଡ଼କୁ ପାଣି ଛାଡ଼ିଦେଲା, ଇଏ ପାଣି ଛାଡ଼ିଦେଲା, ଦେଖି ଖଡ଼କିଲା। ଇଏ ଖରକନ୍ତା ହେଲା ଖଡ଼କିଲା।
ମୁଁ କହିଥିଲି କରତେ। ଚାଲନ୍ତୁ ଏବେ ତଳକୁ ଯିବା, ତଳେ କେମିତି କ'ଣ ଚାଲିଛି, ଗୋବର ଲିପା ଚାଲିଛି, ଚାଲନ୍ତୁ ଦେଖିବା। ଆଜିବା ଚାଲିଆ। ମୁଣ୍ଡ ଧୋଇକି ପୁରା ଅବଶ୍ୟ ବୋରିଂ ପାଣିରେ ଧୋଇଛି, ମୋତେ କଷ୍ଟ ହେଲାନି। ଆଉ ତାପରେ ମୁଁ ଗରମ ପାଣି, ମୁଁ ଟୋଟାଲି ଗରମ ପାଣି ଗାଧାଏନି, ମୁଁ ଥଣ୍ଡା ପାଣିରେ ହିଁ ଗାଧାଏ। ଯେତେ ଶୀତ ହେଲେ ମୁଁ ସେଇ ଥଣ୍ଡା ପାଣିରେ ଗାଧାଏ, ମୋତେ ଭଲ ଲାଗେ। କିନ୍ତୁ ଆମର ବୁଧବାର ପାଇଁ ପ୍ରିପାରେସନ୍ ହୋ କିସ ହେଲା? ପୁରା ପରିଷ୍କାର ହେଇଗଲା ଦେଖନ୍ତୁ। ତାକୁ ଡାକ, ଆ ତୋର ଛୁଆ ଏଇଟା, ଆ ଦେଖିବା କିଛଟା। ଓହୋ, ସେ ବାଥରୁମ୍ ଛାଡ଼ି ଦେଇଥିନି। ଆ ଚାଲିଆ, ତୋର ଛୁଆ ଅଛି, ଚାଲିଆ, ଆ ଚାଲିଆ, ତୋର ଛୁଆ ଦେଖିବୁ, ଚାଲିଆ, ଆ ଡାକ ତାକୁ, ଡାକ ତାକୁ, ଡାକ। ସେପଟ ଟିକେ ପାଣି ଦେଇଦେବ। ହଁ ସୁଦାମ, ସେପଟ ଦେଇଦେବ। ବେଇ ଆ ତ, ଡାକ ତାକୁ, ଡାକ ତାକୁ, ଡାକ ତାକୁ, ଡାକ। ହଁ, ସେ ଭଉଣୀ, ସେ ଭଉଣୀ। ଓ ପଳେଇଲା ନା, ତାକୁ ଡାକ, ଆସିବ। ତାକୁ ଡାକ, ତାକୁ ଗେଲ କରି ଡାକ। ତୋତେ ସେ ଡରୁଛୁ। ଆ ଆ ଆ ଆ ଆ ଆ ଚାଲେ ଆ। ତୋତେ ସେ ଡରୁଛୁ, ତୁ ତାକୁ ଡରେଇବୁନି, ତାକୁ ଗେଲ କର। ହଁ, ତ ଖେଦବା ଏ କରିବନି। ହଁ, ତଳେ ବନ୍ଦ ହେଇନି ତ? ହଁ, ବନ୍ଦ କରିଦେ। ହଉ, ହଁ, ଗାଧେଇବୁ ତୁ? ତୁ ଗାଧେଇବୁ? ତୁ ଗାଧେଇବୁ ନା ସୁକୁଟି? ଆ ସୁକୁଟି, ତୁ ଗାଧେଇବୁ ନା? ଗାଧେଇବୁ କହୁଛୁ ପଳେଇ। ହଁ, ଟାଟା କର, ଟାଟା କର ତାକୁ, ଟାଟା ତୁ କରିଦେ, ତୁ କରିଦେ ତାକୁ, ତୁ ଟାଟା କରିଦେ ନା, କରିଦେ ନା, ଟାଟା କର, ଟାଟା କରିଦେ। ଏମିତି କର, ଏମିତି କର।
ପଳେଇଲା। ହଁ, ପଳେଇଲା ସେ, ଯାଉ। ଦେଖନ୍ତୁ, ମୋର କାଲି ଗୁରୁବାର ପାଇଁ ରେଡ଼ି ହେଇଗଲା ଫୁଲ, ଆମଡାଳ, ପୋସୁଙ୍ଗା ପତ୍ର, ତୁଳି ପତ୍ର ଆଉ ଦୁବ। ମୁଁ ଏଠି ଫୁଲ ଆଣିଛି, ଏଠି ମଧ୍ୟ ଭାଇନା ଫୁଲ ନେଇ ଆସନ୍ତି। ବାସ୍, ଏଠି ଆମେ ଗୋଟେ ତୁଳସୀ ପତ୍ର ପକାଇଦେବା, ତୁଳସୀ ପତ୍ରକୁ ପକାଇଦେବା। ବାସ୍, ଆମର ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ଦେବା ମାନେ ନାଲିଆ ମାଟିର ଗୋବର ଦେବା। ଯେହେତୁ ଆମର ରାତି ହେଇଗଲା, ରାତି 7ଟା ହେଲାଣି। ଯେହେତୁ ଆମର ବିଜନେସ୍, ତେଣୁ ଆମେ ସବୁକିଛି ରାତିରେ କରୁ। ସନ୍ଧ୍ୟାବେଳେ ଦେଖିଲେ ତ ଆମେ ମୁଁ ଗୋବର ଦିଆଗଲା। ତାପରେ ଏବେ ନାଲିଆ ମାଟି ଦେବା। ଆରଥର ମୁଁ ନାଲିଆ ମାଟି ଦେଇନଥିଲି, ମୁଁ ପାଇନଥିଲି। ଆଜି ମୁଁ ଜଣକୁ କହିଥିଲି ମୁଁ ନାଲିଆ ମାଟି ଆଣିବାକୁ, ସେ ଆଣି ଦେଇଛନ୍ତି। ଏବେ ଦେବା। 7ଟା ହେଇଗଲାଣି, ଗୋଟେ ଗାଡ଼ି ଆସିବାର ଅଛି, ସେ ଗାଡ଼ିଟା ଲୋଡ଼ ହେବାର ଅଛି, ସେଥିପାଇଁ ମୁଁ ଟିକେ ଅପେକ୍ଷା କରୁଛି। ଆମର ତ ଏମିତି ହୁଏ, ସବୁକିଛି ଲେଟ୍ରେ ହୁଏ। ବିଜନେସ୍ ଯେହେତୁ ସବୁ କାମ ସାରି ସାରିଲା ପରେ ବିଜନେସ୍ କାମ ଆମେ ସବୁକିଛି କାମ କରୁ। ଚାଲନ୍ତୁ, ସେ ଗାଡ଼ିଟା ଲୋଡ଼ ହେଇସାରିଲା ପରେ ଆମେ ନାଲିଆ ମାଟି ଦେବା।
ହୁଁ।
ମୁଁ କହିଲି ଟେମ୍ପୋଟା ଆସିଲା, ସବୁ ମଡ଼େଇ ଦେବ ମୋର ଏଇନା।
ନା, ତାକୁ ବାହାରେ ରଖିତା କହିବା।
ହଁ, ବାହାରେ ରଖିଦେବ, ସବୁ ମଡ଼େଇ ଦେବ। ମୁଁ ସେଇଥିପାଇଁ ଲେଟ୍ରେ କରିକି ଦେଉଛୁ। ଆସିଲେ ସାରା ଘୁରିଗଲି। 100 ଟଙ୍କା ବହୁତ ଅଛି ମୋର, ଆରଥର ମୁଁ ନିଜେ କରିବି।
ହେଇଗଲା, ଏ ଦୁଇଟାରେ ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ହେଉଛି ବ୍ଲଗ ଭିଡ଼ିଓ, ଗୁରୁବାର। ଦେଖିଥିବେ ମୁଁ ଧଳା ଶାଢ଼ୀ ପିନ୍ଧିଛି, ମାର୍ଗଶିର ମାସ ତୃତୀୟ ଗୁରୁବାର। ଏବେ ମୋର ମାନେ ଝୁଣ୍ଟି ବନ୍ଧା ସରିଲା। ତ ମୁଁ ସବୁ ଝୁଣ୍ଟି ସକାଳେ ହିଁ ଗୁରୁବାର ଦିନ ଅନ୍ଧାରୁ ହିଁ କାଟେ। ତ ତାର ନିୟମ ତ ଅଛି, ଏକ ବର୍ଣ୍ଣ ଗାଈର ଗୋବରରେ ସେଇ ଗୁରୁବାର ଦିନ ମାନେ ପୁରା ଭୋରରୁ ଲିପାଯିବ, ତାପରେ ଝୁଣ୍ଟି କାଟାଯିବ। ସେଟା ତ ମୁଁ ପାରେନି। ଆଗ ଦିନ ମୁଁ ସନ୍ଧ୍ୟାବେଳେ ମୁଁ ଗୋବର ଦେଇଦିଏ, ନାଲିଆ ମାଟି ଦେଇଦିଏ। ତାପରେ ଗୁରୁବାର ଦିନ ଅନ୍ଧାରୁ 3:30, 3 ଏମିତି ଉଠିକି ଗାଧେଇ ସାରିକି ଅରୁଆ ଚାଉଳକୁ ମୁଁ ବାଟିକି ହିଁ ଝୁଣ୍ଟି ଦିଏ। ତାପରେ ସବୁ ଆମର ଝୁଣ୍ଟିକୁ ବନ୍ଦାଏ। ଏମିତି ହିଁ ମୁଁ ପୂଜା କରେ। ଓଡ଼ିଆ ଘରର ବୋହୂ, ମୟୂରଭଞ୍ଜର ବୋହୂ, ମୋର ଏମିତି ହିଁ ପୂଜା। ତେଣୁ ଚାଲନ୍ତୁ, ମୁଁ ଏବେ ଝୁଣ୍ଟି ବନ୍ଦେଇ ସାରିଲି, ସେଟା ଟିକେ ଆପଣମାନେ ଦେଖିଦିଅନ୍ତୁ। ତାପରେ ଯିବା ଠାକୁର ଘର ପୂଜା କରିବା, ତୁଳସୀ ପୂଜା କରିବା। ଏମିତି ଆଜି କେମିତି କ'ଣ ମୁଁ ସବୁ କରୁଛି, ତେଣୁ ଚାଲନ୍ତୁ ଦେଖିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା।
ଏବେ ରାତି 4:30, ତଳକୁ ଆସିଛି ଏକା। ଭାଇନାକୁ ଡାକିଲି, ଉଠିଲେନି। ଷଣ୍ଢଟା। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ।
ବାଇଗଣ ଭଜା, ଶାଗ ଭଜା, କଦଳୀ ଭଜା, ବଡ଼ି ଭଜା। ଆଜି ଗୁରୁବାର ସ୍ପେଶାଲ ଆମର ଆଜି ପଖାଳ କରିଛେ, ଦହି ପଖାଳ, ତା ସହିତ ଏଇଟା। ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ମୁଁ ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ସେଥିପାଇଁ ଏଇ ସବୁ ମାନେ ରୋଷେଇ ଭିଡ଼ିଓ ଆପଣଙ୍କୁ ଦେଇପାରିନାହିଁ। ମୁଁ କରିସାରିଲା ପରେ ଭିଡ଼ିଓଟା ଦେଲି। ତେଣୁ ଆଜି ପାଇଁ ଭିଡ଼ିଓଟା ଏଇଠି ରହିବା। ଆଉ ଯଦି ଭିଡ଼ିଓଟା ମୋର ଭଲ ଲାଗିଥାଏ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତେ ମଧ୍ୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।